ଦୁଇ ଆନ୍ତଃଜିଲ୍ଲା ଡକାୟତ ସହ 8 ଜଣ ରିସିଭର ଗିରଫ। ସେମାନଙ୍କଠୁ 925 ଗ୍ରାମ ସୁନା, 3 କେଜି 100 ଗ୍ରାମ ରୂପା ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ। ଏହା ସହିତ ନଗଦ 61,600 ଟଙ୍କା, ଦୁଇଟି କାର୍, ଦୁଇଟି ୱାକିଟକି, ଦୁଇଟି ମୋବାଇଲ ଫୋନ୍, ଗୋଟିଏ ବଡ଼ କଟର ବି ଜବତ ହୋଇଛି। ସମସ୍ତ 10 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ନିଶ୍ଚିନ୍ତ କୋଇଲି ଥାନା ନତକାଇ ଗାଁର ଗୁରୁଚରଣ ପାଲ ଘରେ ନଥିବା ବେଳେ ଡକାୟତମାନେ ଲୁଟ୍ କରି ଫେରାର ହୋଇଥିଲେ। ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରି ନେମାଳ ଥାନା ଅଞ୍ଚଳରୁ ଦୁଇ ଆନ୍ତଃଜିଲ୍ଲା ଡକାୟତ ଏବଂ ଅନ୍ୟ 8 ଜଣଙ୍କୁ ସୁନା କିଣା ଅଭିଯୋଗରେ ଗିରଫ କରିଛି। ଦୁଇ ଡକାୟତ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଜଗନ୍ନାଥପୁର ଅଞ୍ଚଳର ରାଜେଶ ଖଟୁଆ ଏବଂ ତିର୍ତ୍ତୋଲ ଥାନା ଧୂଆଁପାରି ଅଞ୍ଚଳର ସୁଶାନ୍ତ ସ୍ୱାଇଁ।
ଇଏ କେସ୍ର ତଦନ୍ତ ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା, ଯେଉଁଥିରେ ଦୁଇ ଜଣ ଭେଟରାନ୍ କ୍ରିମିନାଲ ଧରା ହେଇଛନ୍ତି। ଜଣେ ହେଉଛି ରାଜେଶ ଖଟୁଆ ଆଉ ଜଣେ ହେଉଛି ସୁଶାନ୍ତ ସ୍ୱାଇଁ ଏଲିଆସ୍ ବାବୁନା। ଆଣ୍ଡ ଏମାନେ ଚୋରି କରିଥିବା ଜିନିଷ ଗୁଡ଼ାକୁ ବିଭିନ୍ନ ଜୁଏଲାରୀ ସପ୍ରେ ଏମାନେ ଦେଇକି ତାର ଅଗେନଷ୍ଟରେ ସେମାନେ କ୍ୟାସ୍ ନେଇଥିଲେ। ସେଇ ବାବଦରେ ଆମର 8 ଜଣ ରିସିଭରକୁ ମଧ୍ୟ ଆମେ ଆରେଷ୍ଟ କରିଛୁ।
ଦୁଇ ଆନ୍ତଃଜିଲ୍ଲା ଡକାୟତ ସହ 8 ଜଣ ରିସିଭର ଗିରଫ। ସେମାନଙ୍କଠୁ 925 ଗ୍ରାମ ସୁନା, 3 କେଜି 100 ଗ୍ରାମ ରୂପା ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ। ଏହା ସହିତ ନଗଦ 61,600 ଟଙ୍କା, ଦୁଇଟି କାର୍, ଦୁଇଟି ୱାକିଟକି, ଦୁଇଟି ମୋବାଇଲ ଫୋନ୍, ଗୋଟିଏ ବଡ଼ କଟର ବି ଜବତ ହୋଇଛି। ସମସ୍ତ 10 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ନିଶ୍ଚିନ୍ତ କୋଇଲି ଥାନା ନତକାଇ ଗାଁର ଗୁରୁଚରଣ ପାଲ ଘରେ ନଥିବା ବେଳେ ଡକାୟତମାନେ ଲୁଟ୍ କରି ଫେରାର ହୋଇଥିଲେ। ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରି ନେମାଳ ଥାନା ଅଞ୍ଚଳରୁ ଦୁଇ ଆନ୍ତଃଜିଲ୍ଲା ଡକାୟତ ଏବଂ ଅନ୍ୟ 8 ଜଣଙ୍କୁ ସୁନା କିଣା ଅଭିଯୋଗରେ ଗିରଫ କରିଛି। ଦୁଇ ଡକାୟତ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଜଗନ୍ନାଥପୁର ଅଞ୍ଚଳର ରାଜେଶ ଖଟୁଆ ଏବଂ ତିର୍ତ୍ତୋଲ ଥାନା ଧୂଆଁପାରି ଅଞ୍ଚଳର ସୁଶାନ୍ତ ସ୍ୱାଇଁ।
ଇଏ କେସ୍ର ତଦନ୍ତ ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା, ଯେଉଁଥିରେ ଦୁଇ ଜଣ ଭେଟରାନ୍ କ୍ରିମିନାଲ ଧରା ହେଇଛନ୍ତି। ଜଣେ ହେଉଛି ରାଜେଶ ଖଟୁଆ ଆଉ ଜଣେ ହେଉଛି ସୁଶାନ୍ତ ସ୍ୱାଇଁ ଏଲିଆସ୍ ବାବୁନା। ଆଣ୍ଡ ଏମାନେ ଚୋରି କରିଥିବା ଜିନିଷ ଗୁଡ଼ାକୁ ବିଭିନ୍ନ ଜୁଏଲାରୀ ସପ୍ରେ ଏମାନେ ଦେଇକି ତାର ଅଗେନଷ୍ଟରେ ସେମାନେ କ୍ୟାସ୍ ନେଇଥିଲେ। ସେଇ ବାବଦରେ ଆମର 8 ଜଣ ରିସିଭରକୁ ମଧ୍ୟ ଆମେ ଆରେଷ୍ଟ କରିଛୁ।